ହେଲମେଟ୍ ନାହିଁ, ଲାଇସେନ୍ସ ନାହିଁ, ଆଉ ବାଇକ୍ ଚଳାଉଥିଲେ ଜଣେ ନାବାଳକ। ମୋଟରଯାନ ଆଇନ ଅନୁସାରେ କଟାଗଲା 26,000 ଟଙ୍କାର ଜୋରିମାନା। ଏ ଖବର ଆସିଛି ଅନୁଗୁଳର ପାଲହଡ଼ା ଅଞ୍ଚଳରୁ। ପାଲହଡ଼ା ଟାଉନଠାରୁ 2 କିଲୋମିଟର ଝିମିରିପାଲି ଛକଠାରେ ତାଳଚେର ଆରଟିଓ ଏବଂ ପାଲହଡ଼ା ପୋଲିସ ମିଳିତ ଭାବରେ ଗାଡ଼ି ଯାଞ୍ଚ କରୁଥିଲେ। ଜଣେ ନାବାଳକ ବେଆଇନ ଭାବରେ ଗାଡ଼ି ଚଳାଉଥିବାରୁ ଯାଞ୍ଚ ବେଳେ ଧରାପଡ଼ିଥିଲେ। OR 19 J 5635 number ଥିବା ଏହି ବାଇକ୍ର ମାଲିକ ହେଉଛନ୍ତି ଅନିଲ କୁମାର ଜେନା। ତେବେ ଏହି ଗାଡ଼ିକୁ ବିନା ହେଲମେଟ୍ରେ ଜଣେ ନାବାଳକ ଚଳାଉଥିଲେ। ବେଆଇନ ଭାବରେ ଜଣେ ନାବାଳକ ବିନା ଲାଇସେନ୍ସରେ ଗାଡ଼ି ଚଲାଉଥିବାରୁ 25,000 ଟଙ୍କାର ଫାଇନ୍ କଷିଥିଲା ଆଞ୍ଚଳିକ ପରିବହନ ବିଭାଗ। ହେଲମେଟ୍ ପିନ୍ଧି ନଥିବାରୁ ପଡ଼ିଥିଲା 1000 ଟଙ୍କାର ଜୋରିମାନା। ମୋଟ 26,000 ଟଙ୍କାର ଚାଲାଣ କଟାଯାଇଥିଲା। ମୋଟର ସାଇକେଲକୁ ମଧ୍ୟ ପାଲହଡ଼ା ପୋଲିସ ଜବତ କରିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ରଘୁନନ୍ଦନ ଆଚାର୍ଯ୍ୟ। ରଘୁନନ୍ଦନ, ଯାହା କୁହାଯାଉଛି ଯେ 26,000 ଟଙ୍କାର ଜୋରିମାନା କଟିଛି, ତ ଏହାପରେ ସେ ନାବାଳକଙ୍କର ପରିବାର ଲୋକଙ୍କ ସହିତ, ତାଙ୍କ ବାପାଙ୍କ ସହିତ କୌଣସି ପ୍ରକାରର ଯୋଗାଯୋଗ ବା ସୂଚନା ମିଳିପାରୁଛି କି?
ହଁ ସ୍ୱସ୍ତିକା, ଆଜି ପାଖାପାଖି ଦିନ 12ଟା 32 ବେଳକୁ ପାଲହଡ଼ା ଟାଉନରୁ ପାଖାପାଖି 2 କିଲୋମିଟର ଦୂର 149 ନମ୍ବର ଜାତୀୟ ରାଜପଥର ଝିମିରିପାଲି ଛକଟା ତାଳଚେର ଆରଟିଓ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଏବଂ ପାଲହଡ଼ା ପୋଲିସ ପେଟ୍ରୋଲିଂ ମିଳିତ ଯାଞ୍ଚ କରୁଥିଲେ। ଏହି ସମୟରେ ଝିମିରିପାଲି ଛକଠାରୁ 2 କିଲୋମିଟର ଦୂର ନୂଆ ସିଡ଼ିଂ ଗାଁର ଅନିଲ କୁମାର ଜେନାଙ୍କର ଏକ ଗାଡ଼ିକୁ ନେଇ, ତା ଗାଡ଼ି ନମ୍ବର ହେଲା OR 19 J 5635, 5635, ତାକୁ ନେଇ ଏକ ନାବାଳକ ବେଣୁଧର ପ୍ରଧାନ ଗାଡ଼ିକୁ ନେଇ ଆସୁଥିବା ବେଳେ ଗାଡ଼ି ଯାଞ୍ଚ ଆରଟିଓ ଡିପାର୍ଟମେଣ୍ଟ ଏବଂ ପୋଲିସ ମିଳିତ ଭାବେ ସେ ଧରା ପଡ଼ିଥିଲା ଏବଂ ବିନା ଲାଇସେନ୍ସରେ, ବିନା ହେଲମେଟରେ ନାବାଳକ ଯେତେବେଳେ ଗାଡ଼ି ଚଲାଉଥିଲା, ତାକୁ ଆରଟିଓ କାର୍ଯ୍ୟାଳୟ କର୍ମଚାରୀମାନେ ଧରି ଜରିମାନା କରିଥିଲେ। ଜଣେ ବିନା ଲାଇସେନ୍ସରେ ନାବାଳକ ଗାଡ଼ି ଚଲାଉଥିବା ଅପରାଧରେ 25,000 ଟଙ୍କା ଜରିମାନା।
ତେବେ ରଘୁନନ୍ଦନ, ଏଇ ନାବାଳକଙ୍କ ବାପା ବା ଘର ଲୋକ, ପରିବାର ଲୋକ ଏଇ ଜୋରିମାନା ପୈଠ କରିଛନ୍ତି କି ବା କରିବେ କି, ଏନେଇ କଣ ସୂଚନା ରହୁଛି?
ନା, ଡିପାର୍ଟମେଣ୍ଟରୁ ମିଳିଥିବା ସୂଚନା ଅନୁଯାୟୀ ଯେହେତୁ ଇଏ ଜଣେ ନାବାଳକ, ତାକୁ ଗାଡ଼ି ଦେବାଟା ଯିଏ ଗାଡ଼ି ମାଲିକ ସେ ଏକ ଅପରାଧ। ତେଣୁ ସମସ୍ତ ଜରିମାନା ଟଙ୍କା ମାଲିକ ଦେବେ ବୋଲି ବିଭାଗ ସୂତ୍ରରୁ ପ୍ରକାଶ। ଯେ ପର୍ଯ୍ୟନ୍ତ ଟଙ୍କା ପୈଠ ନ କରିଛନ୍ତି, ଗାଡ଼ି ବର୍ତ୍ତମାନ ପାଲହଡ଼ା ଥାନାରେ ଜବତ ଅଛି, ଗାଡ଼ି ରିଲିଜ ହବ ନାହିଁ।
ଧନ୍ୟବାଦ ରଘୁନନ୍ଦନ ଆପଣଙ୍କର ସୂଚନା ପାଇଁ।